ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭୋଜି ଷ୍ଟାଇଲ୍ର ପୋଟଳ କୁରୁମା ନେଇକି ଆସିଛି, ଯାହାକି ବହୁତ ୟୁନିକ୍ ଷ୍ଟାଇଲ୍ରେ ବନେଇବି। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା ପୋଟଳ କୁରୁମା। ଏଠି ମୁଁ ପୋଟଳକୁ ଭଲସେ ଧୋଇକି ଦେଖନ୍ତୁ ଏମିତି ମଝିରୁ ଚାରି ଫାଳ କରିଦେଇଛି। ଏବେ ତାକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି ଆଉ ହଳଦୀ ଗୁଣ୍ଡ ପକାଇ ଭଲସେ ଗୋଳେଇ ଦେବା। ଆସନ୍ତୁ ଏବେ ଗୋଟେ କଢ଼େଇରେ କିଛି ତେଲ ଗରମ କରିଦେବା। ତେଲ ଆମର ଗରମ ହେଇଗଲେ ପୋଟଳକୁ ସବୁ ପକାଇ ଭାଜିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବେ। ଦେଖନ୍ତୁ, ପୋଟଳ ଆମ ଭଲସେ ଭାଜି ହେଇଯାଇଛି। ଏବେ ସବୁକୁ କାଢ଼ିଦେବା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଅଦା ନେଉଛି, ଧଣିଆ ନେଇଛି 1 ଟେବୁଲ୍ ସ୍ପୁନ୍, ଆଉ ଜିରା ନେଉଛି 2 ଟେବୁଲ୍ ସ୍ପୁନ୍, ଆଉ କାଜୁ ନେଉଛି, ଆଉ କାଟିକି ରଖିଥିବା ନଡ଼ିଆ ନେଉଛି। ଆଉ ଏଠି ମୁଁ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି, ଗୋଟା ମସଲା ନେଇଛି, ଯାହାକୁ ବାଟିଦେବା। ଆଉ ଏଠି ଗୋଟେ ଟମାଟୋ ନେଉଛି, ଯାହାର ଗୋଟେ ପେଷ୍ଟ ବନେଇଦେବା। ଏଠି ତରକାରୀ ପ୍ରସ୍ତୁତ ପାଇଁ ମୁଁ ଏଠି ତେଲ ନେଉଛି। କଢ଼େଇରେ ତେଲ ଗରମ ହେଇଗଲେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇ ଭଲସେ ଗୋଳେଇ ଦେବା। ମସଲାକୁ ଏହିପରି ଭାବେ ଗୋଳେଇବା 5ରୁ 6 ମିନିଟ୍ ଯାଏଁ। ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ ସବୁକୁ ଭଲସେ ଗୋଳେଇ ଦେବା। ଏବେ ମସଲା କଷିବା ପାଇଁ ମୁଁ ଏଠି ଟିକେ ପାଣି ଦେଉଛି, ମସଲାକୁ ଭଲସେ କଷିବା ପାଇଁ। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବେ କଷିଗଲାଣି, ଆମର ତେଲ ବି ଉପରକୁ ଆସିଗଲାଣି। ଏବେ ଭାଜିକି ରଖିଥିବା ଆମେ ପୋଟଳ ପକାଇଦେବା। ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଏଇଠି ମୁଁ ପିଆଜ ରସୁଣ ୟୁଜ୍ କରୁନି। ଆପଣ ଚାହିଁଲେ ପିଆଜ ରସୁଣ ପକାଇ ପାରିବେ। ଏବେ ସବୁକୁ ଭଲସେ ଗୋଳେଇ ଦେବା। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ପ୍ରାୟତଃ ପୋଟଳ କୁରୁମାରେ ଆମେ ଏତେ ପାଣି ରଖିଲେ ଭଲ ଲାଗେନି ପୋଟଳ କୁରୁମା, ସେଥିପାଇଁ କମ୍ ପାଣି ଦେବା। ଏବେ 3ରୁ 4 ମିନିଟ୍ ଯାଏଁ ତାକୁ କଭର୍ କରି କୁକ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପୋଟଳ କୁରୁମା ରେଡ଼ି ହେଇଗଲାଣି। ଏବେ ସେଥିରେ ଗରମ ମସଲା ଆଡ଼୍ କରିବା। ଏବେ ସବୁକୁ ଭଲସେ ଗୋଳେଇ ଦେବା। ଗ୍ୟାସକୁ ଅଫ୍ କରିଦେବା ଆଉ ଗରମ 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 ଭାତ ସହିତ ସର୍ଭ କରିବା। ଏମିତି ଥରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିବାକୁ ଭୁଲିବେନି। Thank you.